ମୁଁ ହେଇଗଲି ରେଡ଼ି କଲେଜ ପାଇଁକା। ତ ଆଜି ଯେହେତୁ ଏକ୍ଜାମ୍ ଅଛି, ତ ସେଥିପାଇଁ ଟିକେ ଜଲ୍ଦି ଯିବା ପାଇଁକା ପଡ଼ୁଛି। ଆଜି ଫାଷ୍ଟ ଅଛି, ତ ଦେଖିବା କେମିତି କ'ଣ ଏକ୍ଜାମ୍ ହେଉଛି। ମୁଁ ଏବେ ଚାଲିଲି କଲେଜକୁ। କଲେଜରେ ପହଞ୍ଚିକି ଆପଣଙ୍କ ସହିତ ଯଦି ଟାଇମ୍ ହୁଏ, ନିହାତି ଭାବରେ ସେୟାର କରିବି। ଚାଲନ୍ତୁ, ମୁଁ କଲେଜରେ ପହଞ୍ଚିକି କଥା ହେଉଛି। ଫାଇନାଲି ପରୀକ୍ଷା ସାରି ମୁଁ ଆସି ପହଞ୍ଚି ଯାଇଛି ଦେଇ ଘରେ। ଚାଲନ୍ତୁ ଦେଖିବା ଆମ ଟୁଙ୍ଗୁରୁ କ'ଣ କରୁଛି। ଦେଇ ଖୋଲୁ। ଟିକେ କହିଦେ, କ ମାଉସୀକି ସବସ୍କ୍ରାଇବ୍ କରିବ କହିଦେ, ଲାଇକ୍ କରିବ। ଟିକେ ଗେଲ କରିଦେ, ମୁଁ ପଳେଇମି। ଗେଲ କରିଦେ ଟିକେ, ଗେଲ କରିଦେ, ମୁଁ ପଳେଇବି। ଗେଲ କରିଦେ ଟିକେ, ଗେଲ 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 କରିଦେ। ମାଉସୀ ହେମିନି, ଆଉ ଆସିମିନି। ଗେଲ କରିଦେ, କାଲିକି ଆସିବି। ଗେଲ କରିଦେ, କାଲିକି ଆସିବି। କରିବୁନୁ ତ? ମୁଁ ଯାଉଛି। ଟିକେ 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 କୁକୁର ନ କର। ଯିବା ଏବେ ଆମେ। ଖାଇବା ପିଇବା ସରିଗଲା, କାମ ସରିଗଲା, ପଳେଇବୁ ଏବେ। ପୁଣି ହବ ଯଦି ପଳେଇ ଆସିମି। ଆମର ଏଠି ଗୋଟେ ମାଙ୍କଡ଼ ଅଛି, ଉତ୍ପାତ ହେଉଛି। ତ ଆମେ ଏବେ ଚାଲିଲୁ। ମୁଁ ଆସି ପହଞ୍ଚିଗଲି ରୁମ୍ ତଳେ। ଦେଇ ଘର ଘରୁ ଖାଇ ପିଇ ଆଜି ଟିକେ ମୁଡ଼୍ ଫ୍ରେଶ୍ ହେଇଗଲା, କାରଣ ଯାଇଥିଲି ଆଉ ପୁଅ ସହିତ ଟିକେ ମଜାମସ୍ତି ହେଇଗଲା, ସେଠୁ ଖାଇ ପିଇ ଆସିଲି। ତ ଏବେ ଯାଉଛି ରୁମ୍ରେ ଟିକେ ରେଷ୍ଟ ନେବି। ରେଷ୍ଟ ନେବି, ପୁଣି 4ଟା ଉଠିକି ଯେମିତି ଡ୍ୟୁଟି କରେ, ଡ୍ୟୁଟି ଯିବା। ଆଉ ଠିକ୍ ଅଛି, ଯାଏ ଆପଣ ଟିକେ ରେଷ୍ଟ ନେଇଯାଏ। ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ତ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଖାଇନଥିଲି, ଘର ଦେଇ ଘର ଘରୁ ଯାହା ଖାଇକି ଆସିଥିଲି। ସେଥିପାଇଁ ମୁଁ ନେଇ ଆଇଲି ପାର୍ସଲ୍। ତାକୁ ଏବେ ଖାଇନେବି। ଖାଇକି ଯାଇକି ଡ୍ୟୁଟି ଷ୍ଟାର୍ଟ ହେବ। ମୁଁ ଏବେ ଚାଲିଲି, ଆଗ ଖାଇନି, ଖାଇକି ଡ୍ୟୁଟି ସରେ ଯାଇକି ରୁମ୍ରେ କଥା ହେବା। ଚାଲନ୍ତୁ, ଆଗ ଖାଇ ନେବା। ଆମର ପେଟିସ୍ ଆସିଯାଇଛି, ମୋ ଖାଇବା ଆସିଯାଇଛି। ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ଖାଇନି, ତାପରେ ଡ୍ୟୁଟି କରିବା। ଗରମ ଅଛି ପୁରା। ଖାଇକି ଯାଇକି ଡ୍ୟୁଟି କରୁଛି। ଏଠି ଦେଖିପାରୁଥିବେ ମୋ ଗାଡ଼ିର ହାଲତ କ'ଣ ହେଇଯାଇଛି। ମୋ ଗାଡ଼ିର ନକ୍ସା ଚେଞ୍ଜ କରିଦେଇଛନ୍ତି ଭାଇ। ଯାଉଥିଲି ବାଟରେ, କିନ୍ତୁ ଗାଡ଼ି ପଙ୍କଚର୍ ହେଇଗଲା। ତ ଏଠି ଭାଇ ଗାଡ଼ି ପଙ୍କଚର୍ ଚେଞ୍ଜ କରି ଏଠି ଗାଡ଼ିକି ସାଙ୍ଗେ ସାଙ୍ଗେ ସଜାଡ଼ି ଦେଲେ। କହିଲି ଯେହେତୁ ମୋର ଜଲ୍ଦି ଅଛି, ମୋ ଗାଡ଼ି ଏବେ ସେ ଫିଟିଂ କରିଦେଲେଣି। ତ ଏବେ ରୁମ୍କୁ ଆମେ ପଳେଇବୁ। ଆଉ ତ ମୋ ଗାଡ଼ି ହେଇଗଲା ଏବେ ରେଡ଼ି। ତ ଆମେ ଏବେ ଚାଲୁ ରୁମ୍କୁ, କାରଣ ବାଟରେ ବହୁତ ସାରା ପନିପରିବା କିଣିବାର ଅଛି। ଏଠି ଆମର ପରିବା କିଣା ଚାଲିଛି। ମୁଁ ଟିକେ ଦେଶୀ ଛୁଆ ନା, ସେଥିପାଇଁ ଟିକେ ବାଛି ବାଛି କିଣୁଛି। ତ ଏଠି ଆମର ପରିବା କିଣା ସରିଲା। ଭାଇଙ୍କୁ କହିଲି, ଭାଇ ଜଲ୍ଦି ଟିକେ ଜଲ୍ଦି ଦିଅ। ସେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ମୁଁ ମୋର ନିଜେ କିଣି, ନିଜେ ଓଜନ କରି, ନିଜେ ନେଇଗଲି। ତାପରେ ଆମେ ଆମର ଏଠି ଆମର ଚାଲିଲୁ ଆମ ରୁମ୍କୁ। ଆଜି ବହୁତ ହଇରାଣ ହେବା ପାଇଁ ପଡ଼ିଲା ଗାଡ଼ି ପାଇଁକା। ତ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ରୁମ୍ରେ କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ମୁଁ ଏବେ ମୋ ଗାଡ଼ିକି ରଖିକି, ତ ଚାଲନ୍ତୁ ଆଗ ଏବେ ଉପରକୁ ଯିବା। ରୁମ୍କୁ ଆସି ଆମର ସବୁ କାମ ସରିଗଲା। ସବୁ ଜିନିଷପତ୍ର କିଣାକିଣି କରି, ଗାଡ଼ି ପଙ୍କଚର ମାରି ଆଜି ଆମେ ପୁରା ହାଲିଆ ହେଇଯାଇକି ପଳେଇ ଆସିଥିନୁ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରି, ଯେହେତୁ ଲେଟ୍ ହେଇଯାଇଥିଲା, ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ 9:30 ବାଜିଗଲା। ତ ଆମେ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇଦେଲୁ। ହଁ, ଆଜି କୁଆଡ଼େ ମନ ଦେଇନଥିଲୁ, ରୋଷେଇ ଆଡ଼େ ମନଟା ଦେଇଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସରିଗଲା। ତ ଆଜି ଆମର ଯେଉଁ ରୋଷେଇଟା ଦେଢ଼ ଘଣ୍ଟାରୁ ହୁଏ, ଆଜି ଆମର ସେଇଟା ଅଧେ ଘଣ୍ଟେରୁ 40 ମିନିଟ୍ ଭିତରେ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ହେଇଯାଇଛି ରୋଷେଇ, ସେଥିପାଇଁ ଆମର ଟିକେ ଜଲ୍ଦି ଖାଇବାଟା ସରିଗଲା। ତ ମୁଁ ଖାଇ ଖୁଆଇକି ଆସିଗଲି ବେଡ଼୍ ଉପରକୁ ଶୋଇବା ପାଇଁକା। ଯେହେତୁ ସୋମବାର ଅଛି, ଆମର ସେପଟେ ରାଣୀମା ପୋଛାପୋଛି ଚଲେଇଛନ୍ତି। ଗ୍ୟାସ୍ ଏପଟେ ପୋଛାପୋଛି ହେଉଛି। କାଲି ସୋମବାର। ଯେହେତୁ ଅଣ୍ଡା ତରକାରୀ ହେଇଥିଲା, ସେଥିପାଇଁ ସବୁ ଚାରିଆଡ଼େ ତେଲ ପଡ଼ିଛି। ସେଥିପାଇଁ ଆମର ସବୁ ପୋଛାପୋଛି ଚାଲିଛି। ସେ ସେପଟେ ପୋଛାପୋଛି କରୁଛି। ମୁଁ ମୋର ଖାଇକି ମୋ କାମ ସାରି ଦେଇକି ଆସିକି ଶୋଇଲିଣି। ତ ଜଲ୍ଦି ଜଲ୍ଦି ଶୋଇଯିବି ଯାଉଛି। ତା କାମ ସାରିକି ସେ ଆସିକି ଶୋଇବ, ମୁଁ ଯାଉଛି ଶୋଇବି। କାଲି ସକାଳେ ମୋର ପୁଣି ଏକ୍ଜାମ୍ ଅଛି। ମୁଁ ନିଶା ମହାରଣା ଭଳିଆ କହୁଛି। ନିଶା ମହାରଣା ତ ମୋ ଭିଡ଼ିଓ ଦେଖିବନି କି ସେ କିଛି କମେଣ୍ଟ କରିବନି। ଏମିତି କର, ଜୟ ଜଗନ୍ନାଥ। ସେଟା ଷ୍ଟାଇଲିଶରେ ଜୟ ଜଗନ୍ନାଥ। ତ ଆମେ ତ କାଇଁ ରାଣୀ କାଇଁ ଚନ୍ଦ୍ର କାଣୀ, ତ ସିଏ କାଇଁ ଆମେ କାଇଁ, ଆମେ ସେମିତି କହିପାରିବୁନୁ। ନା, କାଇଁ ରାଣୀ କାଇଁ ଚନ୍ଦ୍ରକାଣୀ, ମୁଁ ରାଣୀ ହେନି, ସେ ଚନ୍ଦ୍ରକାଣୀ।
ଲୋ ମା ଲୋ, ସାହୁ ଭାଉଜ ଯଦି ମୋ ଭିଡ଼ିଓ ଦେଖୁଥିବ, ମୋତେ ରୋଷ୍ଟ କରି ପକେଇବ। ମୋତେ ସାହୁ ଭାଉଜ ଯଦି ଦେଖୁଛ, ଦୟା କରିକି ମୋତେ ଟିକେ ରୋଷ୍ଟ କର। ମୁଁ ବି ଟିକେ ଭାଇରାଲ ହେବାକୁ ଚାହେଁ। ତମେ ରୋଷ୍ଟ କଲା ମାନେ ମୁଁ ଅଲରେଡ଼ି ଭାଇରାଲ ହେଇଯିବି। ତ ଆମର ଭାଇରାଲ ପଛେ ନ ହଉ, ଆମ ଭିଡ଼ିଓ ନର୍ମାଲ ରହୁ। ତ ମୁଁ ଚାଲିଲି ଶୋଇବା ପାଇଁକା, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।